ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା। ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଯାହା। ଜୀବନ, ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀଦାସ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଚିତ୍କାର କରି ହସୁଥିବା ଲୋକର ପକେଟ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟେ ଲୁହ ଭିଜା ରୁମାଲ, ଯୋଉଟା କି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ଭାଇ, ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା, ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲାଗ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ଆରେ ଭାଇ, ମାତ୍ର ଗୋଟାଏ ପିସ୍।
50-50।
ଓକେ ଭାଇ, take it.
No, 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 no. ମୋର ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ବାସ୍ତବିକ ସେଥିରେ ଗୋଟାଏ ନିଆରା ଚାର୍ମ ଥାଏ। ଆଚ୍ଛା ଭାଇ, ଏ ବର୍ଷା ଅନ୍ଧାର ରାତିରେ ଏ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ମୋ ଅତୀତର ପ୍ରେମିକାକୁ ଖୋଜୁଛି, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆରେ ଭାଇ, ତମର ପୁଣି ପ୍ରେମିକ?
No, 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 no. ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ।
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ବୋଧେ।
ଆରେ ଭାଇ, ବନ୍ଧୁମାନେ ଯେତେବେଳେ ଜୀବନରେ ଆସନ୍ତି, ଖୁସିର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଚମତ୍କାର ତମ କଣ୍ଠର ସ୍ୱର, କି ଅମୃତ ଝରା କଣ୍ଠସ୍ୱର ତମର। ଆରେ ଭାଇ, ଏ ବର୍ଷା ଅନ୍ଧାର ରାତିରେ ତମର ମୋର ଏମିତି ଗପ ଶୁଣିବାରେ ଗୋଟେ ନିଆରା ଖୁସି, ନିଆରା ଆନନ୍ଦ ଥାଏ। ଅଟେଇ ତମେ କାହିଁକି କୁହ ନା।
ସ୍କୁଲ ବେଳର ସାଙ୍ଗ।
ଆଚ୍ଛା।
ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି। ଆରେ ଭାଇ, ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଏଇ ଜଣେ ଝଗଡ଼ା କଲେ ତା ପାଇଁ ଆଉ ଜଣେ ବାହାରି ପଡୁଥିବ ନିଶ୍ଚୟ। କଟି।
ରାଇଟ୍, ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ଭାଇ, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା, ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀଦାସ ମିଶ୍ର ଆଶୁତୋଷ ଭିତରେ।
ଆଶୁତୋଷ?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲେ, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
ଆରେ ଭାଇ, କିଏ ପିଲାର ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା, ମୁଁ ବାହା ହେବିନି।
କାହିଁକି ବାହା ହବନି? ବାହାଘର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲେ ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟା ସେଦିନ ତା ପ୍ରେମିକକୁ କହିଲନି କାହିଁକି?
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଆଟଟା। ଯୋଉଥିପାଇଁ କି ଆଶୁକୁ ଏଯାଏ ସେ କଥାଟା କହିପାରିନି। କେମିତି କହିବି ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ତାପରେ ଗୀତା ଆଉ ଜଣକୁ ବାହା ହେଇଗଲା ନା?
ଏଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆଶୁକୁ ବାହା ନ ହବ, ସେ ସେମିତି କୁଆଁରା ହେଇ ରହିଯିବ।
ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ଗୀତା କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ କାହିଁକି ପଚାର?
କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ ନା।
ତାହେଲେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ସମ୍ପୂର୍ଣ୍ଣ ମିଛ। ସେ କେବେ ବି ଏମିତି କାର୍ଯ୍ୟ କରିପାରିବ ନା, ଆଦୌ କରିପାରିବ।
ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ, ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। ହଁ, leave it, ଆସୁଛି।
ବେଇମାନ ତୁ, ବେଇମାନ। ଆରେ, ଏତେ ସବୁ ଘଟଣା ଘଟିଗଲା, ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇକି ରଖି ପାରିଲୁ ଦେବେ?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ମରି ଯାଇଥାନ୍ତି ମୁଁ। ଆରେ, ତୁ ଯୋଉ ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ, ଏବେଠାରୁ ବି ଦେବି, ଏବେଠାରୁ ତୁ ଏତେ ଭଲ ମଣିଷ ହେଇଗଲୁ।
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିରେ ମ୍ୟାନେଜର ତାକୁ ମାରିଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଲେ।
ଆରେ, ଏ କଥାଟା ତମେ କେମିତି ଜାଣିଲ?
ଚିଟିପିଟି।
ହଁ।
ଚିଟିପିଟି ମଦ ପାଇଁ ସବୁ ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଆମ ପୁରୀ ଜେଲକୁ ପଠାନ୍ତୁ। ସେ ଶଳା ହାରାମି ସେଠି ଚକି ପେଶୁ।
ଏଥର ସବୁ ସତ କଥା ଶୁଣିଲୁ ତ?
ଜାଣିଛୁ ଦେବୀ, ଆଉ ମୋ ସହିତ ଖୁସିର ବାହାଘର କାହିଁକି କରିଛି ଜାଣିଛୁ?
ରାଗ ସୁଝେଇବା।
ନାଇଁ ରେ ଦେବୀ, କେବଳ ଖୁସିର ଶଙ୍ଖ ସିନ୍ଦୁରକୁ ବଜ୍ର କରିବା ପାଇଁ, କାହିଁକି ନା ଆମ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ତୁ ତ ଦେବୀ ଜାଣିଛୁ କି ଖୁସିର ଶଙ୍ଖା ସିନ୍ଦୁର କେମିତି ବର୍ବାଦ କରିଦେଇଥାନ୍ତି?
ଆଉ ଗୋଟେ କଥା ଜାଣିଛୁ? ଆରେ କାହ୍ନୁ ଆମମାନଙ୍କର ଚାକର ନୁହେଁ, କାହ୍ନୁ ହଉଛି ଆମମାନଙ୍କର ମାଲିକ। କାହିଁକି ଆମ ସମସ୍ତ ପ୍ରପର୍ଟି ମୁଁ କାହ୍ନୁ ନାଁରେ will କରିଦେଇଛି, ବିଶ୍ୱାସ କରିଦେବି, ସବୁ କିଛି will କରିଦେଇଛି।
ଓଇ ସାଙ୍ଗ, ତୁ ସତରେ ଆଜି ଟିକେ ଘୋଡେଇ ଘୋଡେଇ
ନାଇଁ, ନାଇଁ। ନାଇଁ ଦେବୀ।
ଗୀତା ଖୁସି ତତେ ଭୁଲ ବୁଝୁଛନ୍ତି, ମୁଁ ଯାଉଛି ସେମାନଙ୍କୁ ବୁଝେଇଦେବି। ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ, ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ ହେ, ମତେ କ୍ଷମା କରିଦେବ ଜଗନ୍ନାଥ। ଆରେ ଯୋଉ ଗୀତା ଜଳି ଜଳି ମୋ ପାଇଁ ବଞ୍ଚିଛି, ମୁଁ ତାକୁ ଭୁଲ ବୁଝିଛି, କଷ୍ଟ ଦେଇଛି, ଆଘାତ ଦେଇଛି। ମତେ କ୍ଷମା କରିଦେବ ଜଗନ୍ନାଥ, କ୍ଷମା କରିଦେବ ମତେ, କ୍ଷମା କରିଦେବ।
ଏଠି ଅନ୍ଧାରରେ କଣ କରୁଛ? କଟି କଟି ଗୀତ ଖୋଜୁଛ ନା?
ନାଇଁ ନାଇଁ।
ତାହେଲେ କାହାକୁ ଖୋଜୁଛ?
ତମକୁ।
ମତେ?
ହଁ।
କାହିଁକି?
ଆଜି ତମକୁ ଆଖି ପୁରେଇ ଦେଖିବି।
ବାପରେ ବାପ!
ମନ ଭରି ଗପିବି।
ଏ ମୋର ରାଗ ଛିଡା ହଉନି।
ଖାଲି ସେତିକି ନୁହଁ, ତମକୁ ମନ ଇଚ୍ଛା ଗାଳି ଦେବି।
15 ବର୍ଷ ପରେ ଆଜି ରୋମାଣ୍ଟିକ ଡାଇଲଗ ମନେ ପଡିଯାଉଛି। ଆରେ ଯେତେବେଳେ ତ ଇଚ୍ଛା ହୁଏ ରୁ ସୁନା ସୁନା ଭଉଣୀ ଗୀତ ଗାଅ, ଆଜି କଣ ହେଲା?
କାହିଁକି କେଜାଣି ଗୀତା, ଆଜି ତମରି କଣ୍ଠସ୍ୱର ସହିତ ସ୍ୱର ମିଶେଇ ସେଇ ଗୀତଟା ଗାଇବା ପାଇଁ ଭାରି ଜୋରେ ଇଚ୍ଛା ହଉଛି ଗୀତା, ବହୁତ ଜୋରେ ଇଚ୍ଛା।
ଏ ମିଷ୍ଟର, ମୁଁ କିଏ ଜାଣିଛ ଟି?
ହଁ। ହଁ, ଗୀତା।
ଏ ସହର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ଗର୍ଲଫ୍ରେଣ୍ଡ। ଛାଡ଼ କହୁଛି, ଛାଡ଼, ଛାଡ଼।
ଏ ଗୀତା, ଆଜି ଭୟ କରନି ଗୀତା, କାହିଁକି ନା ଗଛ ଯେତେବେଳେ ଫୁଲରେ ଭରପୁର ଥିଲା, ଯେତେବେଳେ ଫୁଲଟା ଆସି ଦେହରେ ପିଟି ହଉଥିଲା, ସେତେବେଳେ ଭଅଁରଟା ଫୁଲକୁ ନୁହଁ, ଫୁଲର ବାସ୍ନାକୁ ଭଲ ପାଉଥିଲା। କାହିଁକି ନା ଏଇ ଭଅଁରଟା ଏମିତି ଗୋଟାଏ ଭଅଁର, ଯିଏ ଫୁଲ ଅପେକ୍ଷା ଫୁଲର ବାସ୍ନା ଭଲ ପାଏ। ଆଜି ତ, ଏ ଗୀତା, ଆଜି ତମ ସହିତ ମୋର ବହୁତ କିଛି କଥା ହବାର ଅଛି।
ମୁଁ ମୋ ସ୍ୱାମୀକି ଖୋଜୁଛି।
ଗୀତା, କଥା ତ ସେଇଠି। କହିପାରିବ ଗୀତା, ସ୍ୱାମୀ ଶବ୍ଦର ଅର୍ଥ ତମେ କହିପାରିବ?
ଯିଏ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ ତାକୁ ହିଁ ସ୍ୱାମୀ କହନ୍ତି। ଭଲରେ ମନ୍ଦରେ ଯେ ପାଖରେ ଛିଡ଼ା ହୁଏ ତାକୁ ହିଁ ସ୍ୱାମୀ କହନ୍ତି।
ବାସ୍ ଗୀତା, କେବଳ ଏତିକି? ପୁରୁଷର ଓଜନିଆ ଦେହଟାକୁ ଯେ ହାଲକା କରିଦିଏ, ତାରି ଶିରା ପ୍ରଶିରାର କ୍ଷିପ୍ର ଗତିରେ ଧାଉଁଥିବା ରକ୍ତକୁ ଯେ ଶୀତଳ କରିଦିଏ, ପାରମ୍ପରିକ ରୀତି ଅନୁସାରେ ନିଜେ ମା ହେଇ ଯେ ପୁରୁଷକୁ ବାପା ହେବାର ସୁଯୋଗ ଦିଅନ୍ତି, ସେ ପୁରୁଷ କଣ ସ୍ୱାମୀ କହନ୍ତିନି?
ହଁ, କହନ୍ତି।
ପାରିଛ ଗୀତା, ଆଜି ପର୍ଯ୍ୟନ୍ତ ତମେ କାହାକୁ ସେ ସୁଯୋଗ ଦେଇଛ?
ମୋର ଏସବୁ ଇଚ୍ଛା ନଥିଲା।
ଆରେ ନିଜର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣଙ୍କ ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମ ନିକଟରେ ନାହିଁ ଗୀତା, କୌଣସି ଅଧିକାର ତମ ନିକଟରେ ନାହିଁ।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ଆଶୁତୋଷ ମହାପାତ୍ର? କିଏ ଦେଲା ତମକୁ? ଭାଉଜ, ତମେ ଅମସାର ହାତ ଛାଡ଼ି ଏଠୁ ଶୀଘ୍ର ଚାଲିଯାଅ। ତମେ ଏଠୁ ଯାଅ ଭାଉଜ। ଦେଖ, ତମକୁ ତମ ଶଙ୍ଖା ସିନ୍ଦୁରଟା ନିୟମ। ଚାଲିଯାଅ ଏଠୁ।
ଆରେ ମତେ ବଞ୍ଚେଇ ଦେଇଯାଅ ଗୀତା, ମତେ ବଞ୍ଚେଇ ଦେଇଯାଅ ଗୀତା, ପ୍ଲିଜ ଗୀତା।
କଣ କରୁଛୁ ତୁ?
ପ୍ରତିଶୋଧ ନେଇଛି ତୋ ପ୍ରତି, ମୋ ପ୍ରତି, ମୋ ଛୁଆ ପ୍ରତି ହେଇଥିବା ଅନ୍ୟାୟର ଆଜି ମୁଁ ପ୍ରତିଶୋଧ ନେଇଛି।
ତୁ କଣ କରିଦେଲୁ ଚାଣ୍ଡାଳୀ?
ଆଉ ତୁ ଟିକେ ଡେରି କରିଥାନ୍ତୁ ନା, ତାହେଲେ ବେଇମାନ ସାଙ୍ଗଟାକୁ ମୁଁ ମାରୁ ମାରୁ ମାରି ଦେଇଥାନ୍ତି।
କାହାକୁ ବେଇମାନ କହୁଛୁ ତୁ? ଯାହାକୁ ବେଇମାନ କହୁଛୁ ସେ ବେଇମାନ ନୁହଁ, ସେ ଭଗବାନ। ସେଇ ଭଗବାନକୁ ଜାଣିବ ମୁଁ କହୁଛି ଶୁଣ।
ବଡ ଭାଇ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ତାକୁ ଟିକେ।
ବାବୁକୁ ମାରିଦେଲେ ଲୋ ମା।
ଆରେ କୋଉମାନେ?
ଦି ଜଣ କଳା ପୋଷାକ ପିନ୍ଧିଥିବା ଲୋକ। ମାଲୋ, ତୁ ଯାଇ ମୋ ବାବୁକୁ ବଞ୍ଚାଲୋ ମା।
ତାହେଲେ ମୋ କଥା ଶୁଣ।
ଯାଉ ଟିକେ ବଞ୍ଚେଇ।
ତାହେଲେ ମୋ କଥା ଶୁଣ।
ଆରେ ଯାଉନୁ।
ଦିନରେ ସପନ ଦେଖୁଛୁ।
ଗାଡ଼ିରେ ଯାଉ।
ଏମିତି ସମସ୍ତେ ଚାଲିଯିବେ। ମୁଁ ଗଲି, ଭାଇ ଗଲେ, ଜଣ ଜଣ କରି ଏଠୁ ସମସ୍ତେ ଚାଲିଯିବେ ମାମା। ଆପରେ ବିଷବୃକ୍ଷ ଯେ ପର୍ଯ୍ୟନ୍ତ ଏ ଘରେ ଥିବ, ଏଠି କେହି ବି ରହିବେନି।
ସାନ ବାବୁ।
ଏ ଚୁପ୍ କର। ସବୁର କାରଣ ହଉଛୁ ତୁ। ମୁଁ ଭଲ ଭାବରେ ଜାଣିଛି, ତୁ ଆଉ ଖୁସି ମିଶି ଏଠୁ ସମସ୍ତଙ୍କୁ ବାହାର କରିଦେବ।
ଚୁପ୍ କର, ଚୁପ୍ କର। ତୋ ଭଳି ବେଇମାନ ସ୍ୱାର୍ଥପର ମଣିଷ ଏ କାହ୍ନା ନୁହେଁ।
ମାରିଦେଲେ ଲୋ ମାମା, ଇଏ ଆଉ ଖୁସି ମିଶି ମୋ ବଡ ଛୁଆଟାକୁ ମାରିଦେଲେ।
ନାଇଁ ବାବୁ, ଆମ ପୁଅ ମରିନି ବାବୁ, ଆମ ପୁଅ ବଞ୍ଚିଛି।
ମିଛ କହୁଛୁ, ମିଛ କହୁଛୁ କାଇଁ ତୁ?
ମିଛ କହୁନି ବାବୁ। ସେଦିନ ତୁମେ ଆମ ପାଖକୁ ଆସିଲା ପରେ ଆମ ପୁଅ କାନ୍ଦି ଉଠିଲା। ଦେଖିବାକୁ ଚାହୁଁଛ ତ? ଏଇ ଦେଖ ସାନ ବାବୁ, ସେଠି ଫୁଲ ଝୁଲଣା ଝୁଲୁଛି ଆମ କହ୍ନେଇ। ଦେଖିଲ ତ ସାନ ବାବୁ, ତମ ପାଟି ଶୁଣିବା ମାତ୍ରେ ତମ ପୁଅ କେମିତି କାନ୍ଦି ଉଠିଲା।
ଏଇ, ଏଇଠି ହ।
ମାମା, ମୁଁ ଟିକେ ମୋ ପୁଅକୁ ଦେଖିବି ଲୋ ମାମା।
ତୋ ପୁଅ ନୁହେଁ।
ଆଉ ସେ ମୋ ରକ୍ତର।
ଏ ସାନ ବାବୁ, ତମେ ସେଠି ଗୀତା ଭାଉଜକୁ ମିଛ କହିଥିଲ କାହିଁକି?
ହଁ, ମିଛ କହିଥିଲି, ମିଛ କହିଥିଲି ମୁଁ। କାହିଁକି ନା ସେମାନେ ତ ଏଠି ସମସ୍ତେ ଖରାପ, ମୁଁ ଭଲ, ଖୁସି ଖରାପ, ମୁଁ ସୁନା ପିଲା। ତା ନହେଇଥିଲେ ସେଦିନ ସେ ମୋ ଠାରୁ ସାହାଯ୍ୟ ପାଇଁ ହାତ ବଢେଇ ନଥାନ୍ତେ, ମୋ ଠାରୁ ଟଙ୍କା ନେଇ ନଥିଲେ, ଦେବୀ ଭାଇକୁ ନର୍ସିଂହୋମରେ ରଖି ଭଲ କରିପାରି ନଥାନ୍ତେ। ସେଦିନ ଦେବୀ ଭାଇକୁ ମୋ ବଡ ଭାଇର ଗାଡି ଆକ୍ସିଡେଣ୍ଟ କରିଥିଲା। ଏବେ ତମେ ମାନେ କୁହ, ଯଦି ଦେବୀ ଭାଇଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୋ ବଡ ଭାଇଙ୍କ ଦେହରେ କଳଙ୍କର ଦାଗ ଲାଗିନଥାନ୍ତା?
ଗୋଟେ ସତ କଥା କହିବି ସାନ ବାବୁ, ଖୁସି ମ୍ୟାଡାମ ଗଙ୍ଗା ପରି ପବିତ୍ର। ସେ ଏବେ ବି ତମକୁ ପ୍ରତି ମୁହୂର୍ତ୍ତରେ ଝୁରି ଯାଉଛନ୍ତି। ସବୁଦିନ ରାତିରେ ମୋ କୋଳରେ ମଥା ରଖି ତମ କଥା କହି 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 କାନ୍ଦୁଛନ୍ତି। ଏଇ ସାନ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ତମେ ଖୁସି ମ୍ୟାଡାମକୁ ଗ୍ରହଣ କର।
ଏ କାହ୍ନା, ମୋର ପରା ଟ୍ରାନ୍ସଫର ଅର୍ଡରଟା ଆସି ସାରିଛି। ବଦଳି ହେଇଯିବି ଯେତେବେଳେ, କାହିଁକି କାହା ସହିତ ମାୟା ଲଗେଇବି? ଆଁ?
ସାନ ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଣ ହେଇଛି ତୋର?
କଣ ଏଇ ସତ କହିଲ? ତମକୁ ତମ କାହ୍ନାର ନିୟମ।
ତୋ ସାନ ବାବୁକୁ ଲିଭର କ୍ୟାନ୍ସର। ଆଉ କିଛି ଦିନ ପରେ ତୋର ଏ ସାନ ବାବୁଟା ମରିଯିବ ରେ କାହ୍ନା।
ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଏ ବିନୁ, ଏଇ ତୁ ତୋ ମା ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ମିଛ କହୁଛୁ।
ସତ କହୁଛି, ସତ କହୁଛି। ମୁଁ ଖୁବ ଶୀଘ୍ର, ଖୁବ ଶୀଘ୍ର ମୁଁ ତମମାନଙ୍କୁ ଛାଡି ଚାଲିଯିବି ଲୋ ମାମା।
ଏ ଈଶ୍ୱର, ତୁ ଚିତ୍ରଗୁପ୍ତ କହି ତୋ ଲେଖାକୁ ବଦଳେଇ ଦେ। ମୁଁ ତୋତେ ହାତ ଯୋଡୁଛି, ମୋ ସାନ ବାବୁକୁ ମୋ ପାଖରୁ ଛଡେଇ ନେନି।
ଏ କାହ୍ନା, ଏବେ ତୁ କହ, ସବୁ କଥା ଜାଣି ସାରିଲା ପରେ ମୁଁ ଖୁସିକୁ କେମିତି ବାହାଇଥାନ୍ତି? କେମିତି ଜାଣି ଶୁଣି ତାକୁ ମଝି ନଈରେ ଭସେଇ ଦେଇଥାନ୍ତି?
ଏ ବେଇମାନ!
ଏ କେଡ଼େ କେଡ଼େ ଚାପ ମାରୁଛ?
ଆରେ ଏତେ ବଡ ବଦମାସି! ହେଇ, ତମେ ଜାଣିନ, ଇଏ ଯେମିତି ସେମିତି ଏକ ବଡ ଭାଇ।
ବଡ ବାବୁ, ମୋ ବଡ ବାବୁ କଣ କଲେ?
ବଡ ଭାଇ ବି ଜାଣିଥିଲେ ଯେ ବିନୟକୁ ଲିଭର କ୍ୟାନ୍ସର ହେଇଯିବ। ଏସବୁ କଥା ଜାଣି ସାରିଲା ପରେ ବି କଥାଟିକୁ ଆମ ସମସ୍ତଙ୍କ ପାଖେ ଲୁଚେଇକି ରଖିଥିଲେ।
ଭଗବାନ, କଣ?
ଆଉ ଗୋଟେ କଥା ଜାଣିଛ? କ୍ଷୀରରେ ବିଷ ଦେଇ ବଡ ଭାଇ ଆମ ଛୁଆକୁ ମାରିବାକୁ ଚାହୁଁନଥିଲେ, ବରଂ ଏସବୁର ଚକ୍ରାନ୍ତକାରୀ ତ ହଉଛନ୍ତି ସେ ଡନ୍ ଆଉ ରାଧା।
ଭଗବାନ, ମୁଁ କିଛି ନ ଜାଣି ବାବୁକୁ କେତେ କଥା କହିଦେଇଛି।
ରାଧା ଏତେ ବଡ କାମ କରୁଛି। ମୁଁ ବି ତାକୁ ବହୁତ ବାଡେଇଛି, ସେ ଏବେ ମେଡିକାଲରେ ଅଛନ୍ତି।
କିଛି କିଛି ମୋ ଭାଇଙ୍କର, ସେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ମୋ କଥା କିଛି
ମୋ ପୁଅର।
ମରିବ ତ ଭାଇ ଭାଇ।
ଏଇ ହଉଛି ସବୁରି ମୂଳର କାରଣ।
ପିତା ଶଳା, ପିତା ଶଳା,
ଓଏ ହାରାମଜାଦା, ତୋରି ପାଇଁ ମୋ ଭଉଣୀ ମରିଛି, ତୋରି ପାଇଁ ମୋ ବାପା ମରିଛନ୍ତି।
ପିତା ଶଳା, ପିତା ଶଳା।
ଜାଣିବେନି ବା ହାରାମଜାଦା, ଏମିତି କଣ କରୁଛୁ?
ଶଳା ହାରାମଜାଦା, କେଇଟା ଦିନ ଗଲେ ମରିବ, ନିଜକୁ ସଲମାନ ଖାନ ଭାବୁଛି।
କଣ ମାଇକ୍ ଭାଇ?
ଚୁପ୍।
ଆଉ ଡେରି କରନି ଡନ୍, ଆମ କାମ ଆରମ୍ଭ କର।
କହିଲା ହେ ଛତର ଖାଇ ପତର ଗୋଟେଇ।
ଚୁପ୍ କର। ହଳୁଆ ଭଳିଆ ଦେଖାଯାଉଛି, ମତେ କଣ କହିବ ଏ ଛତର?
ଆଏ, ତୁ ଗୋଟେ ପୁରୀ କୁତି ଭଳିଆ ଦେଖାଗଲୁଣି। ତୁ ଭାବୁଛୁ ନା ସେଇ ଡ୍ରେସ ପିନ୍ଧି ତୁ କେମିତି ଗଲି? ଏଇ ଯେମିତି ବ୍ୟାଣ୍ଡ ପାଟ ନାଚନ୍ତି ନା ସବୁ ଏମିତି ସେମିତିଆ ଦେଖାଗଲୁ।
ହଳୁଆ।
ଝାଡା ମତିଆରି ଖାଇବାକୁ ପାଉନଥିଲୁ। ମୋ ମା ତୋତେ ବେଲେ ବେଲେ ପଖାଳ ଦେଇଛି, ଗିଳିଛୁ। ଏଇଟା କଣ ଏକୋଇଶିଆ ଡ୍ରେସ ବି ସନି ଲିଓନ ଭାବିଛୁ?
ତା ତଣ୍ଟି ଚିପି ଦିଅ ଧରିକି ମାରିଦିଅ ଏଇଟାକୁ।
ଆଶୁତୋଷ ମହାପାତ୍ର ସବୁ ସମ୍ପତ୍ତି ତୋ ନାଁରେ କରିଦେଇଛି। ସେ ସମ୍ପତ୍ତିକୁ ତୁ ମୋ ନାଁରେ କର।
ଏଇ କାହ୍ନା,
ହରିଆ ଦୌଡ଼ିଆ ବଇ।
କାହ୍ନା, ତୁ ସେଥିରେ ସାଇନ୍
ଗାଁ ଲୋକ ଦୌଡ଼ିଆ ସବୁ।
କରିବନି।
ଆରେ ଦୌଡ଼ିଆ ସେଠି ହାତ ଦେଖ।
କାହ୍ନା, ସେଥିରେ ସାଇନ୍।
ସାଇନ୍ କର।
କାହ୍ନା, ତୁ ସାଇନ୍ କରିବୁନି।
କର।
ହରିଆ ଦୌଡ଼ିଆ ବଇ। ତମେ ସାଇନ୍ କରନି। କରିପାରିବନି, ସେ କିଛି କରିପାରିବନି, ତୁ ସେଥିରେ ସାଇନ୍ କରିବୁନି।
ଏ ବୁଢୀ, ତୋ ଶକ୍ତିକି ଏମିତି ଚିପି ଦେବି, ସିଧା ସ୍ୱର୍ଗଧାମ ହେଇଯିବୁ ବେ।
ମୋ ମାମାକୁ ଛାଡ଼ କହୁଛି।
ଶଳା, ମୋ ମାର ତଣ୍ଟି ଚିପି ଦେଲେ ବେ ଶଳା। ଶଳା, ଜିମ୍ ଯାଇକି ବଡି କାଟୁଛୁ ନା? ତ ବଡିକି ରସୁଣ ପକାଇ ଛେଚି ପଖାଳ ଖାଇବି ଆଉ।
ଏ କାହ୍ନା,
ଓଏ ହରିଆ ଦୌଡ଼ିଆ ବଇ।
ଭଲରେ କହୁଛି, ଡନକୁ ଛାଡ଼ିଦେ, ତା ନହେଲେ ତତେ ମୁଁ ମାରିଦେବି, ମାରିଦେବି ତତେ ମୁଁ।
ଜାନି କଣ କରିଦେଲ? ଆଜି ମୋ କାମଟା ତମେ କରିକି ଦେଖିଛ। ଏଠି ଇଏ ଗଲା ହସ୍ପିଟାଲରେ ଭାଇ ମରିବ।
ମୋ ବଡ ବାବୁଙ୍କର କଣ କରୁଛ?
ଏମିତି ପ୍ଲାନ୍ କରିଛି, କ୍ଷୀରରେ ବିଷ ଦେଇକି ପଳେଇ ଆଇଛି।
ନାଇଁ, ମୁଁ ଏକା ଯିବି, ବାବୁକୁ ପହଞ୍ଚେଇବି। ନିଜେ ଯିବି।
ଯାଉଛୁ ବେ ହରାମଜାଦା। ରସୁଣ ଛେଚା କରୁଛୁ ପରା, ସେଇ ରସୁଣ ଛେଚାରେ ତୋରି କଲିଜାକୁ କଷେଇକି ଆମେ ଖାଇବୁ। ସାଇନ୍ କର, ସାଇନ୍ କର, ଆବେ ସାଇନ୍ କର।
ୟୁ ମାରିବ ସବୁ।
ପୁଅ ରକ୍ତରେ ଜୁଡୁବୁଡୁ ହେଇଗଲାଣି, ତାକୁ ଶୀଘ୍ର ନେଇ ଚାଲ, ସେ ଆଉ ବଞ୍ଚିବନି।
ଚାଲ ବାବୁ, ଚାଲ, ମୁଁ ଡାକ୍ତରଖାନା ନେଇଯିବି। ଏ କାହ୍ନା, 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 ମତେ ଗୋଟେ କଥା ଦେ କାହ୍ନା।
ସେ ତାକୁ ନେଇ ଚାଲେ।
ଏକ୍ସଟ୍ରା କଥାବାର୍ତ୍ତା କହନି, ବାରମ୍ବାର ମନା କରୁଛି, ପିବିନି ମାନେ ପିବିନି, ବାସ୍। କହିଲା ତୋର କୌଣସି କଥା ମୁଁ ଶୁଣିବିନି।
ନାଇଁ ତ ବହୁତ ଗପୁଛୁ ନାଇଁ।
ଏଇ ଟିକେ ଏଠି ଆଉ ଟିକେ ପକ।
କଣ ମାରୁଛୁ?
ଆସୁନୁ ତୋ କଥା ରଖିବୁ ଯେ, ତୁ ମୋ କଥା ରଖିବୁ ତ?
ପିଇବୁ ତ?
50-50।
କିଛି ବୋଲିନୁ ନାଇଁ। ହିରୋଇନ ଆସିଗଲେ, ନିଅ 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 ନିଅ।
କଣ ଗୋଟେ ଗ୍ଲାସ କ୍ଷୀରକୁ ଦି ଜଣ ମିଶି ପିଇ ପାରୁନ?
ଆରେ ନାଇଁ ମୋ, ଆମେ ଯାହା କରୁ ତିନି ଜଣ କରେ ତ, ଆମ ଭାଗଟା ଆମେ ଦି ଜଣ ପିଇଛୁ, ଏଇଟା ତମ ଭାଗ ପିଇଛ ନା, ବାସ୍।
ଏ ସାଙ୍ଗ, ଏତେ ଦିନ ପରେ ଗୋଟେ ସୁଯୋଗ ଆସିଛି, ଚାଲ ବୁଲିବାକୁ ଯିବା।
ଏ ଯିବା ଯେ, ମ୍ୟାଡାମ ରାଜି ତ?
କଣ ମ୍ୟାଡାମ, ଯିବା ତ?
ହଁ, ଯିବା ତ ନିଶ୍ଚୟ। ଗାଡ଼ିର ସ୍ପିଡ 40ରୁ ଅଧିକା ହବନି।
ଆଉ ସେ ଗୀତଟା।
ବଡ ବାବୁ,
ଆରେ ଦେବୀ, ଜାଣିନ କାନୁଆ ନା, ସେ ଗୀତଟା ବହୁତ ବଢିଆ ଜାଣିଛି, ବହୁତ ବଢିଆ ଗାଏ।
ଏଇ ତ ଆଉ।
ହଁ।
ହଁ ହଁ, ଆମେ ତିନି ଜଣ ପିଇଛୁ।
ବାବୁ, ଏ କ୍ଷୀର କିଏ ପିଇଛି? ତିନି ଜଣ ପିଇ ଦେଇଛ, କିଛି ହଉନାହିଁ।
ହଁ, ପ୍ରୋଟିନ ମିଶା କ୍ଷୀର। ଛାଡ଼ ସେ କଥା। ଶୁଣୁ, ତୁ ଯୋଉ ଗୀତଟା ଗାଉନି, ପୁରା ଜମେଇକିରି ଗା।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି, ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ମୋ ହାତରେ ସୁତା, ତୋ ହାତେ ହାତେ, କେହି କାହାଠାରୁ ଯିବନି ଦୂରେଇ। ତୋ ହାତରେ ସୁତା, ମୋ ହାତେ ହାତେ, କେହି କାହାଠାରୁ ଯିବନି ଦୂରେଇ। ତୋ ପାଇଁ ଲୁହ ତୁ ହସ ସଦା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ତୋ ପାଇଁ ଲୁହ ତୁ ହସ ସଦା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
କାରଣ ଭାଇ, ଡନ୍ ଆଉ ରାଧାକୁ ପୁଲିସ ବାନ୍ଧି ନେଇଛି।
ଏ କାନାଇ, ମୋ ପୁଅ କେମିତି ଅଛି? ମାସ ଭଲ ଅଛି ନା? ଭଲ ଅଛି ନା ସେ?
ମାଲୋ, ଦେବୀ ଭାଇ, ଆମ ବାବୁ ଆଉ ଗୀତା ଭାଉଜ ଆମ ସହିତ କଟି ନୁହଁ ଲୋ ମା, ଡବଲ କଟି ପକେଇ ଦେଇଛନ୍ତି।
ଘରକୁ ଯିବା ସମୟ।